ମନ୍ଦିରରେ ଆପଣ ନିଶ୍ଚୟ ଠାକୁର ଦର୍ଶନ କରିଥିବେ। ତେବେ କେବେ କ'ଣ ଆପଣ ମନ୍ଦିରର ଜୀବନ୍ତ ଠାକୁରଙ୍କୁ ଦର୍ଶନ କରିଛନ୍ତି? ଯଦି ନା, ତେବେ ଆଜି ଆମେ ଆପଣଙ୍କର ସେ ମନସ୍କାମନା ପୂରଣ କରାଇଦେବୁ। ଅଦ୍ଭୁତ, ଅଲୌକିକ ଏବଂ ଅତୁଲ୍ୟ ରତ୍ନବଟର ନାଁ ଶୁଣିଥିବେ, ଯେଉଁଠି ପୂଜା ପାଆନ୍ତି ଜୀବନ୍ତ ଶଙ୍ଖ। ପାରାଦୀପ ନେହେରୁ ବଙ୍ଗଳା ନିକଟ ଘଞ୍ଚ ଜଙ୍ଗଲ ଭିତରେ ଥିବା ସେହି ରତ୍ନବଟର ଇତିହାସ ବି ବହୁତ ପୁରୁଣା।
ଭୂଇଁରେ ସମୁଦ୍ର ତଳର ଦର୍ଶନ, ଅଦ୍ଭୁତ, ଅଲୌକିକ ଓ ଅତୁଲ୍ୟ।
ମହାପୁରୁଷଙ୍କର ପୀଠ ବୋଲିକିରି ଆମର ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଛନ୍ତି। କପିଳ ମାଆଙ୍କୁ ଦୀକ୍ଷା ଦେଇଥିଲେ ଏଇ ଜଙ୍ଗଲରେ। ଏଠି କପିଳ ମୁନି କିଛି ଦିନ ଆସିକିରି ଆଶ୍ରମ କରିକିରି ମାଆଙ୍କୁ ଉପଦେଶ, ସାଂଖ୍ୟ ଯୋଗ ଉପରେ ଉପଦେଶ ଦେଇଥିଲେ।
ଇଏ ପୀଠଟା ହେଉଛି କପିଳ କଦର୍ମ ଦେବହୂତିଙ୍କ ପୀଠ। ତେଣୁ ଏ ଜାଗାରେ ବହୁତ ମାହାତ୍ମ୍ୟ ଅଛି। ଠାକୁର ଯିଏ ଯାହାର ଯେକୌଣସି ମାନସିକ ଥାଏ, ଏଠି ପତାକା ଦେଇଦିଅନ୍ତି, ନଡ଼ିଆ ବାଡ଼ାନ୍ତି, ଦୀପ ଜାଳନ୍ତି, ଦେଲେ ତାଙ୍କ ସବୁ ମନବାଞ୍ଛା ପୂର୍ଣ୍ଣ କରାଯାଏ। ଏଠି ଅଲୌକିକ ଶକ୍ତି ଏଠି ଅଛି, ମା ଏଠି ଜାଗ୍ରତ ଅଛନ୍ତି।
କୁହାଯାଏ ଏ ବିରାଟକାୟ ବଟବୃକ୍ଷ ତଳେ ଗୋଟିଏ ସୁଡ଼ଙ୍ଗ ରହିଛି। ପ୍ରାୟତଃ ରାତିରେ ଘଣ୍ଟ ମୃଦଙ୍ଗ ଶବ୍ଦ ଶୁଣିବାକୁ ମିଳେ। ଦୂରଦୂରାନ୍ତରୁ ସାଧୁସନ୍ଥ ଆସି ପୀଠରେ ପୂଜାର୍ଚ୍ଚନା କରନ୍ତି। ବଣ ଜଙ୍ଗଲ ଘେରରେ ଥିବା ରତ୍ନବଟକୁ ମହାପୁରୁଷଙ୍କ ପୀଠ ବି କୁହାଯାଏ। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତରେ ପୀଠ ସମ୍ପର୍କରେ ଲିପିବଦ୍ଧ ହୋଇଛି। ଆଉ କପିଳ ମୁନିମାନେ ଆସି ଦୀର୍ଘ ବର୍ଷ ଧରି ଏଠାରେ ଆଶ୍ରମ କରି ରହିଥିବା କଥା ମଧ୍ୟ ଲିଖିତ ଅଛି। ତେବେ ଲୋକଙ୍କ ବିଶ୍ୱାସ ରହିଛି, ଜୀବନ୍ତ ଶଙ୍ଖକୁ ପୂଜି ଖାଇବାକୁ ଦେଲେ ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। କିନ୍ତୁ ନିୟମ ମଧ୍ୟ ରହିଛି, କିଏ କ'ଣ ପାଇଲେ ତାହା କାହାରି ଆଗରେ କହିବେ ନାହିଁ। ସେ ଯାହା ବି ହେଉ, ଏଠାର ଏହି ଅଲୌକିକ ଦୃଶ୍ୟ ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରେ।
5ଟା ବଟ ଭିତରେ ଇଏ ହେଉଛି ଶ୍ରେଷ୍ଠ ବଟ, କିନ୍ତୁ ପ୍ରଶାସନ ଏ ବଟ ଉପରେ କୌଣସି ଆଖି ଦୃଷ୍ଟି ଦେଉନାହାନ୍ତି। ଆଜି ସେଇଥିପାଇଁ ଏ ବଟ ଅବହେଳିତ ହେଇକି ପଡ଼ି ରହିଛି। ଦେଖନ୍ତୁ, ଉଦୟ ବଟ ମାନେ ତାର ଡେଭଲପମେଣ୍ଟ କରିଚାଲିଛି।
7 ପିଢ଼ିରୁ ମୋର ଘରେ ଝିଅ ନାହିଁ। ଆଉ ଯେଉଁ ବି ଝିଅ ଜନ୍ମ ହୋଇଛନ୍ତି ଆମ ଘରେ, ସେ ମାଂସ ନଥାଏ କିମ୍ବା ମୋର ହେବା ପରେ ସେ ଚାଲିଯାଆନ୍ତି। ପ୍ରଭୁଙ୍କ ପାଖକୁ ମୁଁ ଆସିଛି। ମୁଁ ତ କହିଲେ ସେ କଥା ମାନେ ମୋତେ କାନ୍ଦ ବି ଲାଗେ ସେ ଠାକୁରଙ୍କ ବିଷୟରେ। ମୁଁ ଆସିଛି, ଠାକୁରଙ୍କର କିଛି ବି ନହେଲେ ଦାଣ୍ଡଟି ଓଳାଏ, ସେଇମାନେ ତାଙ୍କୁ ବହୁତ ଇଏ କରିଛି ଠାକୁରଙ୍କୁ। ତାପରେ ମୋତେ ଗୋଟେ ଝିଅ ଠାକୁରଙ୍କ ଠାରୁ ମୁଁ ପାଇଛି।
ବିଶ୍ୱାସ ତ ଶଙ୍ଖ ଚାଲିବା, ଯେତେବେଳେ ମନେକର ଗୋଟେ କିଛି ବି ବିପଦ ଆସେ କି କ'ଣ କରେ, ଆମେ ଯେତେବେଳେ ଆକୁ ମନସ୍କ କରୁ, ସେ ଜିନିଷଟା ଆମେ ଏଠି ପାଉ।
ସବୁ ବଟଗୁଡ଼ିକ ମଧ୍ୟରୁ ରତ୍ନବଟକୁ ଶ୍ରେଷ୍ଠ କୁହାଯାଏ। ଏସବୁ ସତ୍ତ୍ୱେ ପୀଠର ବିକାଶ ନେଇ ସରକାରଙ୍କ ପକ୍ଷରୁ କିଛି ବିଶେଷ ବ୍ୟବସ୍ଥା ହୋଇନି। ଅନ୍ୟପକ୍ଷରେ ବଟବୃକ୍ଷ ତଳେ ଜୀବନ୍ତ ଶଙ୍ଖ କେଉଁଠି ରହୁଛନ୍ତି, ସେଠାକୁ କେମିତି ଆସନ୍ତି, ତାହା ଆଜି ବି ରହସ୍ୟ ଘେରରେ ରହିଛି। ପୀଠର ମାହାତ୍ମ୍ୟ ବିଷୟରେ ପ୍ରାୟ କେହି ଜାଣନ୍ତି ନାହିଁ। ପାରାଦୀପରୁ ନାରାୟଣ ବେହେରାଙ୍କ ରିପୋର୍ଟ, ଜୀ ମିଡିଆ।